ଏବେ କମ୍ପନ। ମା ସମଲେଶ୍ୱରୀ, ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରର ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ମନ୍ଦିରରେ ମା ସମଲେଶ୍ୱରୀଙ୍କ ପଛରେ ଯେଉଁ ମେଢ଼ ରହିବ ମହାଷ୍ଟମୀରେ, ତାହା ତିଆରି ହେଉଛି କଟକ ମାନସିଂହପାଟଣାରେ। ଏହା ବହୁତ କମ୍ ଜାଣନ୍ତି। କଟକ ମାନସିଂହପାଟଣାରେ ନିରାକାର ଦାସ ତିଆରି କରୁଛନ୍ତି ସେଇ ମେଢ଼, ଯାହା ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରରେ ଦେବୀଙ୍କର ପଛପଟେ ଶୋଭା ପାଇବ। 60 କିଲୋ, 60 କିଲୋ ଚାନ୍ଦି ମେଢ଼। 60 କିଲୋ ଚାନ୍ଦିରେ ତିଆରି ଏଇ ମେଢ଼, ଯାହାର ମୂଲ୍ୟ ରହିଛି 50 ଲକ୍ଷ ଟଙ୍କା ଏବଂ ତାହା ତିଆରି ହେଉଛି କଟକରେ, କଟକର ମାନସିଂହପାଟଣାରେ। ନିରାକାର ଦାସ କିଏ? ଏଇ ନିରାକାର ଦାସ ଇଏ ହେଉଛନ୍ତି ସେଇ ଯୁବ ତାରକସି ଶିଳ୍ପୀ, ଯିଏକି ଏବେ କଟକ ସହରର ଏଇ ବର୍ଷ ଦଶହରାରେ ନୂଆ ଚାନ୍ଦି ମେଢ଼ ହୋଇଥିବା ନିମଚୌଡ଼ିର ଚାନ୍ଦି ମେଢ଼ ଯିଏ ତିଆରି କରୁଛନ୍ତି ନିରାକାର ଦାସ, ତାଙ୍କୁ ଦିଆଯାଇଛି ସେ ଦାୟିତ୍ୱ। ଏବଂ ଏ ଦାୟିତ୍ୱ ଦେଇଛି କିଏ? ଏ ଦାୟିତ୍ୱ ଦେଇଛି ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼। 50 ଲକ୍ଷ ଟଙ୍କାର 60 କିଲୋ ଓଜନର ତିଆରି ହେଉଛି ଚାନ୍ଦି ମେଢ଼। କିନ୍ତୁ ଏହା କଟକର ଚାନ୍ଦି ମେଢ଼ଠୁ ଫରକ ରହିଛି। ଏଥିରେ 130ଟି ଷ୍ଟୋନ୍ ରହୁଛି। American black diamond, American black diamond 130ଟି ୟା ଦେହରେ ଲାଗୁଛି, ଯେତେବେଳେ କି କଟକ ଚାନ୍ଦି ମେଢ଼ରେ କୌଣସି ଷ୍ଟୋନ୍ ଲାଗେ ନାହିଁ। ଏଠି ପୁଣି ଲାଗୁଛି ତିନିଟି ଛତ୍ରୀ। ଗୋଟିଏ ଗୋଟିଏ ଛତ୍ରୀର ଓଜନ 5 କିଲୋଗ୍ରାମ ଏବଂ ଗୋଟିଏ ବଡ଼ ଛତ୍ରୀ ଯାହାର ଓଜନ 5 କିଲୋଗ୍ରାମ, ତା ପରକୁ ରହୁଛି ଦୁଇଟି ଛୋଟ ଛତ୍ରୀ ଯାହାର ଓଜନ 3 କିଲୋଗ୍ରାମ ଲେଖାଏଁ ଏବଂ ତାହା ତିଆରି ହେଉଛି ମାନସିଂହପାଟଣାରେ। ଏହା କେହି ଜାଣନ୍ତି ନାହିଁ। ବହୁତ ଗୋପନୀୟ ଭାବେ ଏହା ତିଆରି ହେଉଛି। ଏହାକୁ କେବଳ ଆଣିପାରିଛନ୍ତି ନିରପେକ୍ଷ ସମ୍ବାଦ, ଏହାକୁ ଆଣିପାରିଛି। ଏହା ଏପର୍ଯ୍ୟନ୍ତ କେହି ଜାଣନ୍ତି ନାହିଁ କେଉଁଠି ତିଆରି ହେଇଛି ମା ସମଲେଶ୍ୱରୀ ମନ୍ଦିରର ମେଢ଼, ଚାନ୍ଦି ମେଢ଼। କେବେ ଲାଗିବ? ମହାଷ୍ଟମୀ। ଏଇ ବର୍ଷ ଦଶହରାର ମହାଷ୍ଟମୀରେ ଲାଗିବ ମା ସମଲେଶ୍ୱରୀଙ୍କର ଚାନ୍ଦି ମେଢ଼। ଏବଂ ସେଇ ଯେଉଁ ଚାନ୍ଦି ମେଢ଼ ତିଆରି ହେଉଛି ମାନସିଂହପାଟଣାରେ, ତାର ମଜା ଟିକେ ନିଆରା, ତା ଟିକେ ଅଲଗା ପ୍ରକାର, ତା ଟିକେ ଭିନ୍ନ ପ୍ରକାର, ତା ଟିକେ ସ୍ୱତନ୍ତ୍ର ଧରଣ ଏବଂ ତା ଟିକେ ଅଲଗା ଧରଣ, ଯାହା ଆକର୍ଷଣୀୟ ସୃଷ୍ଟି କରିବ ଏବଂ ତା ଆକର୍ଷଣ ସୃଷ୍ଟି କରିବାକୁ ଯାଉଛି। କାହିଁକି ନା ଏହା ଆପଣ ପାଖକୁ ନେଇକି ଆସୁଛନ୍ତି କିଏ? ଏହା ଆପଣ ପାଖକୁ ନେଇକି ଆସୁଛନ୍ତି ନିରପେକ୍ଷ ସମ୍ବାଦ ଟେଲିଭିଜନ। ତାପରେ ବି ରହିଛି ଏ ଚାନ୍ଦି ମେଢ଼ର ଗୋଟିଏ ଅଲଗା ମର୍ଯ୍ୟାଦା ରହିଛି। ଏଇ ଛତ୍ରୀ, ଏଇ ଡାଇମଣ୍ଡ, ଏଇ ସବୁକୁ ନେଇକି ଏ ଚାନ୍ଦି ମେଢ଼ ଏବେ ସ୍ୱତନ୍ତ୍ର ହେବ, ଆକର୍ଷଣୀୟ ହେବ। ଲୋକ ଦେଖିବେ, ଲୋକ ପାଗଳ ହେବେ, ଲୋକ ବୁଝିବେ କୋଉଠି ତିଆରି ହେଇଛି, କ'ଣ ହେଇଛି। କଟକରେ ତିଆରି ହେଇଛି, ମାନସିଂହପାଟଣା ତିଆରି ହେଇଛି, ୟାର ମଜା ଅଲଗା। ସେଇ ତ କଥା, ସେଇଥିରେ ବହୁତ କିଛି ରହିଯାଉଛି, ଯାହା ଆଣିଛି ଆପଣଙ୍କ ପାଖକୁ କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।